ଶୁଭ ସକାଳ ପିଲାମାନେ, ଦ୍ୱିତୀୟ ଶ୍ରେଣୀ ପିଲା। ଆଜି ଆମେ କ'ଣ ପଢ଼ିବା? ଆମ ବିଜ୍ଞାନ। ଦେଖ, ସମସ୍ତେ ଆମ ବିଜ୍ଞାନ ବହି ଆଣିଥିବ, ବହି ଖୋଲ ତାହେଲେ। ଦେଖ, ସୂଚୀପତ୍ର ଦେଖ, ସୂଚୀପତ୍ର ଦେଖ ପିଲାମାନେ। ଏଠି ଦେଇଛି କ୍ରମିକ ସଂଖ୍ୟା, ଏଠି ଦେଇଛି ବିଷୟ, ଏଠି ଦେଇଛି ପୃଷ୍ଠା। ତାହେଲେ ଆମେ ଆଜି ପ୍ରଥମ ବିଷୟ ପଢ଼ିବା, ପ୍ରଥମ ଅଧ୍ୟାୟ ସଜୀବ ଓ ନିର୍ଜୀବ, ପୃଷ୍ଠା ନମ୍ବର 3। ଦେଖ ତାହେଲେ, ଦେଖ ପୃଷ୍ଠା ନମ୍ବର 3, ବିଷୟ ହେଉଛି ପ୍ରଥମ ଅଧ୍ୟାୟ ସଜୀବ ଓ ନିର୍ଜୀବ। ଦେଖ, ସଜୀବ ଓ ନିର୍ଜୀବ। ତାହେଲେ ସଜୀବ ଆଉ କ'ଣ, ନିର୍ଜୀବ କ'ଣ, ଆମେ ଆଜି ଜାଣିବା। ସଜୀବ ମାନେ କ'ଣ? ଯାହାର ଜୀବନ ଅଛି ସେ ସଜୀବ, ଯାହାର ଜୀବନ ନାହିଁ ସେ କ'ଣ? ନିର୍ଜୀବ ହେଲା। ତାହେଲେ ସେ ବିଷୟରେ ଆମେ ଆଜି ପଢ଼ିବା। ପ୍ରଥମ ଦେଖ, ଆମ ଚାରିପାଖରେ ଗଛ, ଲତା, ପଶୁ, ପକ୍ଷୀ, କୀଟ ପତଙ୍ଗ ଇତ୍ୟାଦି ରହିଛି। ଆମ ଚାରିପାଖରେ ଆମେ ବିଭିନ୍ନ ପ୍ରକାର ପଶୁ, ପକ୍ଷୀ, ଗଛ, ଲତା ସବୁ ଦେଖୁଛନ୍ତି। ଏତଦ୍ ବ୍ୟତୀତ ଆମେ ବହି, ଖାତା, କଲମ, ଡଙ୍ଗା, ଟିଭି ଇତ୍ୟାଦି ଜିନିଷ ମଧ୍ୟ ଦେଖିଥାଉ। ଖାଲି ଯେ ଗଛ, ପଶୁ, ପକ୍ଷୀ, ଲତା ଦେଖୁଛନ୍ତି ତାହା ତ ନୁହେଁ, ଆମେ ବିଭିନ୍ନ ପ୍ରକାର ବହି, ଖାତା, କଲମ, ଡଙ୍ଗା, ଟିଭି ଇତ୍ୟାଦି ବି ଦେଖୁଛନ୍ତି। ଏମାନଙ୍କ ମଧ୍ୟରୁ କେତେକଙ୍କ ଜୀବନ ଥାଏ, ଏମାନଙ୍କ ମଧ୍ୟରୁ କେତେକଙ୍କର ଜୀବନ ଥାଏ, ଆଉ କେତେକଙ୍କର ଜୀବନ ନଥାଏ, ଆଉ କିଛିଙ୍କର ଜୀବନ ନଥାଏ। ଯେଉଁମାନଙ୍କର ଜୀବନ ଅଛି, ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ ସଜୀବ ଓ ଯେଉଁମାନଙ୍କର ଜୀବନ ନାହିଁ ସେମାନଙ୍କୁ ନିର୍ଜୀବ କୁହାଯାଏ। ଯାହାର ଜୀବନ ଅଛି ସେମାନଙ୍କୁ ସଜୀବ କୁହାଯାଏ, ଯେଉଁମାନଙ୍କର ଜୀବନ ନାହିଁ ସେମାନଙ୍କୁ କ'ଣ କୁହାଯାଏ? ନିର୍ଜୀବ କୁହାଯାଏ। ତାହେଲେ ପ୍ରଥମ ଦେଖ ଲେଖାଯାଇଛି ସଜୀବ। ସମସ୍ତ ପ୍ରାଣୀ ଓ ଉଦ୍ଭିଦ ସଜୀବ ଅଟନ୍ତି। ସବୁ ପ୍ରାଣୀ ଆଉ ଉଦ୍ଭିଦ ହେଉଛନ୍ତି ସଜୀବ। ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଉ। ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଉଛନ୍ତି। ଗାଈ, ବଳଦ, ପଶୁ, ପକ୍ଷୀ ବଞ୍ଚିବା ପାଇଁ ମଧ୍ୟ ଖାଦ୍ୟ ଖାଉଛନ୍ତି। ଗାଈ, ବଳଦ, ପଶୁ, ପକ୍ଷୀ ବି ବଞ୍ଚିବା ପାଇଁ ଖାଦ୍ୟ ଖାଉଛନ୍ତି। ଗଛ ବଞ୍ଚିବା ପାଇଁ ବାୟୁ, ଜଳ ଓ ଆଲୋକ ଗ୍ରହଣ କରେ। ଯେମିତି ଆମେ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାସଗୃହ ଆବଶ୍ୟକ, ସେମିତି ଗଛଟିଏ ବି ବଞ୍ଚିବା ପାଇଁ ବାୟୁ, ଜଳ ଓ ଆଲୋକ ଗ୍ରହଣ କରେ। ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁ। ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁଛନ୍ତି ବା ଗତି କରିପାରୁଛନ୍ତି। ପଶୁ, ପକ୍ଷୀ, କୀଟପତଙ୍ଗ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିଥାନ୍ତି। ପଶୁ, ପକ୍ଷୀ ଆଉ କୀଟପତଙ୍ଗ ଯେଉଁ ପୋକ ଜୋକ, ସେମାନେ ବି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି। ମଞ୍ଜିରୁ ଗଜା ବାହାରି ଛୋଟ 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 ଗଛ ହୁଏ। ହେଲା, ମଞ୍ଜିରୁ ଗଜା ବାହାରି ଛୋଟ ଗଛ ହୁଏ। ମଞ୍ଜିରୁ ପ୍ରଥମେ ଗଜା ବାହାରେ, ତାପରେ ମଞ୍ଜିରୁ ପ୍ରଥମେ ଗଜା ବାହାରେ, ତାପରେ ଏଭଳି ଛୋଟ ଛୋଟ ଗଛ ହୁଏ। ହେଲା, ଛୋଟ ଗଛ ସବୁ ଧୀରେ ଧୀରେ ବଢ଼ି ବଡ଼ ହୁଅନ୍ତି। ଏ ଦେଖ, ଚିତ୍ର ଦେଇଛି, ଫାଷ୍ଟ ମଞ୍ଜି, ତାପରେ ଗଜା ବାହାରିଛି, ତାପରେ ଛୋଟ ଗଛ ହେଇଛି, ତାପରେ ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼। ତାହେଲେ ଛୋଟ ଗଛ ସବୁ ଧୀରେ ଧୀରେ ବଡ଼ ହୁଅନ୍ତି। କୁକୁଡ଼ା ଅଣ୍ଡାରୁ କୁକୁଡ଼ା ଚିଆଁ ବାହାରି ଛୋଟରୁ ବଡ଼ ହୁଏ। ତାହେଲେ ଏଇଠି ଦେଖ, ଗୋଟେ କୁକୁଡ଼ାର ଚିତ୍ର ଦେଇଛି। ପ୍ରଥମେ ଅଣ୍ଡା ବାହାରିଲା, ଅଣ୍ଡାରୁ ଚିଆଁ ବାହାରି ଧୀରେ ଧୀରେ ଛୋଟରୁ ବଡ଼ ହୁଅନ୍ତି। ଆମେ ସବୁ ମଧ୍ୟ ଛୋଟରୁ ବଡ଼ ହେଉଛୁ। ଆମେ ବି ସମସ୍ତେ ଛୋଟ ହେଇଥିଲେ, ତାପରେ ଏବେ ଏମିତି ଛୋଟ ହେଇଥିଲେ, ତାପରେ ଧୀରେ ବଡ଼ ହେଉଛନ୍ତି। ସେମିତି ପଡ଼ିଆରେ ଶୋଇଥିବା କୁକୁରର ଛାତିକୁ ଲକ୍ଷ୍ୟ କର। ପଡ଼ିଆରେ ଯେଉଁ କୁକୁର ଶୋଇଥାଏ ତା ଛାତିକୁ ଲକ୍ଷ୍ୟ କର। କୁକୁରର ଛାତି କିପରି ଉଠୁଛି ପଡ଼ୁଛି। ବର୍ତ୍ତମାନ ନିଜ ଛାତି ଉପରେ ହାତ ରଖ, ସେମିତି ଅନୁଭବ ହେଉଛି କି? ତାହେଲେ ଆମେ ଦେଖୁଛନ୍ତି ଗୋଟେ ପଡ଼ିଆରେ ଶୋଇଥିବା କୁକୁର ଛାତି କେମିତି ଉଠୁଛି ପଡ଼ୁଛି, ସେମିତି ଆମ ଛାତି ଉପରେ ଆମେ ହାତ ରଖି ପିଲାମାନେ ଦେଖିଲ, କିଛି ଅନୁଭବ ହେଉଛି କି? ତାହେଲେ ଅନୁଭବ ହେଉଛି। ଏପରି କାହିଁକି ହେଉଛି ନା, ନାକ ବାଟେ ବାୟୁ ନେବା ଓ ଛାଡ଼ିବା କ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ନାକ ବାଟେ ଆମେ ଯେଉଁ ବାୟୁ ନେଉଛନ୍ତି, ଗ୍ରହଣ କରୁଛନ୍ତି ଆଉ ଛାଡ଼ୁଛନ୍ତି, ତାକୁ କ'ଣ କୁହାଯାଏ? ଶ୍ୱାସକ୍ରିୟା କୁହାଯାଏ। ପ୍ରାଣୀମାନଙ୍କ ପରି ଉଦ୍ଭିଦମାନେ ମଧ୍ୟ ଶ୍ୱାସକ୍ରିୟା କରନ୍ତି। ଖାଲି ଯେ ଆମେ ବା ମଣିଷ କି କେଉଁ ପଶୁପକ୍ଷୀ ଶ୍ୱାସକ୍ରିୟା କରନ୍ତି ତାହା ନୁହଁ, ଉଦ୍ଭିଦମାନେ ମଧ୍ୟ ଶ୍ୱାସକ୍ରିୟା କରନ୍ତି। ତାପରେ ଦେଖ, ପର ପୃଷ୍ଠା ଉଲଟାଅ, ପୃଷ୍ଠା ନମ୍ବର 4। ଦେଖ, ଲାଜକୁଳି ଲତାକୁ ଛୁଇଁ ଦେଲେ ଝାଉଁଳି ଯାଏ। ଗୋଟିଏ ଲାଜକୁଳି ଲତାକୁ ଆମେ ଯେତେବେଳେ ଛୁଇଁ ଦେଉଛନ୍ତି, ତାହା ଝାଉଁଳି ଯାଏ। ପ୍ରଜାପତିକୁ ଧରିବାକୁ ଗଲେ ତାହା ଉଡ଼ିଯାଏ। ଗୋଟେ ପ୍ରଜାପତିକୁ ଆମେ ଧରିବାକୁ ଗଲେ ସେ କ'ଣ ଆମକୁ ଧରାଦିଏ ସହଜରେ? ଉଡ଼ିଯାଏ। ପିମ୍ପୁଡ଼ିଟିଏ କାମୁଡ଼ି ଦେଲେ ଆମକୁ କଷ୍ଟ ହୁଏ ଓ କାମୁଡ଼ିବା ଜାଗାକୁ ଆମେ ଆଉଁସି ଦେଉ। ଯେତେବେଳେ ଆମକୁ ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଉଛି, ଆମକୁ କଷ୍ଟ ହେଉଛି, ଆମେ ସାଙ୍ଗେ ସାଙ୍ଗେ କ'ଣ ଆମ ହାତ ସେଇ ଜାଗାକୁ ପଳାଉଛି, ଆଉଁସି ଦେଉଛି। ଏହିପରି ସବୁ ପ୍ରାଣୀ ଓ ଉଦ୍ଭିଦ ଅନୁଭବ କରନ୍ତି ଓ ପ୍ରତିକ୍ରିୟା ଦେଖାନ୍ତି। ସେହିପରି ଆମେ ଯେମିତି ଅନୁଭବ କରୁଛନ୍ତି, ଆମକୁ କଷ୍ଟ ହେଲେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ସେମିତି ପ୍ରତ୍ୟେକ ପ୍ରାଣୀ ଅନୁଭବ କରନ୍ତି ଆଉ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଖାଲି ଯେ ପ୍ରାଣୀ ନୁହଁ, ଉଦ୍ଭିଦ ମଧ୍ୟ ଅନୁଭବ କରନ୍ତି ଓ ପ୍ରତିକ୍ରିୟା ଦେଖାନ୍ତି। କୁକୁଡ଼ା ଅଣ୍ଡା ଦିଏ, ଅଣ୍ଡାରୁ ଛୁଆ ବାହାରି ବଢ଼େ ଓ ବଡ଼ ହେଲେ ଅଣ୍ଡା ଦିଏ। ଗୋଟେ କୁକୁଡ଼ା ଅଣ୍ଡା ଦେଉଛି, ସେ ଅଣ୍ଡାରୁ ପୁଣି ଚିଆଁ ବାହାରୁଛି, ଚିଆଁଟା ଧୀରେ ଧୀରେ ବଡ଼ ହେଇକି କ'ଣ ବଡ଼ କୁକୁଡ଼ା ହେଉଛି, ସିଏ ବି ମଧ୍ୟ ଦିନେ ଅଣ୍ଡା ଦେଉଛି।
ସେହି ଅଣ୍ଡାରୁ ଛୁଆ ବାହାରେ, ସେ କୁକୁଡ଼ା ଅଣ୍ଡାରୁ ପୁଣି ଛୁଆ ବାହାରେ। ଏହିପରି କୁକୁଡ଼ା ସଂଖ୍ୟା ବୃଦ୍ଧି ହେଉଛି। ଏହିପରି ଭାବରେ କୁକୁଡ଼ା ସଂଖ୍ୟା ବୃଦ୍ଧି ହେଉଛି। ଆମ୍ବ ଗଛ ଟାକୁଆରୁ ନୂଆ ଆମ୍ବ ଗଛ ହୁଏ। ଆମେ ଯେତେବେଳେ ଗୋଟେ ଆମ୍ବ ଖାଇକି ତା ଟାକୁଆକୁ ପୋତି ଦେଉଛନ୍ତି, ସେଠୁ ଗୋଟେ ନୂଆ ଗଛ ସୃଷ୍ଟି ହେଉଛି। ନୂଆ ଆମ୍ବ ଗଛଟି ବଡ଼ ହେଲେ ସେଥିରେ ଅନେକ ଆମ୍ବ ଫଳେ। ସେଇ ନୂଆ ଆମ୍ବ ଗଛଟି ପୁଣି ବଡ଼ ହେଉଛି, ସେଥିରେ ମଧ୍ୟ ଆମ୍ବ ଫଳୁଛି। ସେସବୁ ଆମ୍ବ ଟାକୁଆକୁ ପୁଣି ଅନେକ ଆମ୍ବ ଗଛ ସୃଷ୍ଟି ହେଉଛି। ସେଇ ସବୁ ଯେଉଁ ଆମ୍ବ ଟାକୁଆରୁ ପୁଣି ଅନେକ ଗୁଡ଼ିଏ ଆମ୍ବ ସୃଷ୍ଟି ହେଉଛି। ଏହିପରି ପ୍ରାଣୀ ଓ ଉଦ୍ଭିଦ ସେମାନଙ୍କର ସଂଖ୍ୟା ବା ବଂଶ ବୃଦ୍ଧି କରନ୍ତି। ଏହିପରି ପ୍ରାଣୀ ହୁଅନ୍ତୁ ବା ଉଦ୍ଭିଦ ହୁଅନ୍ତୁ, ନିଜର ବା ସଂଖ୍ୟା ବା ବଂଶ ବୃଦ୍ଧି କରିଥାନ୍ତି ବା ଗୋଟିଏ ଗଛରୁ ବହୁତ ଗଛ ବା ସୃଷ୍ଟି ହୋଇଥାଏ। ତାପରେ ଦେଖ ନିର୍ଜୀବ। ଆମେ ସଜୀବ ବିଷୟରେ ପଢ଼ିଲେ, ନିର୍ଜୀବ। ଆମ ଚାରିପାଖରେ ଗାଡ଼ି ମଟର, ଟିଭି, ଫ୍ରିଜ୍, ଚୌକି, ଆଲମାରି, କମ୍ପ୍ୟୁଟର ଇତ୍ୟାଦି ଅନେକ ଜିନିଷ ଦେଖୁ। ଆମ ଚାରିପାଖରେ ଆମେ ଯେ ଖାଲି ଗଛ ଲତା ପ୍ରାଣୀ ଦେଖୁଛନ୍ତି ତାହା ନୁହଁ। ଆମ ଚାରିପାଖରେ ଆମେ କ'ଣ ଗାଡ଼ି ମଟର, ଟିଭି, ଫ୍ରିଜ୍, ଚୌକି, ଆଲମାରି, କମ୍ପ୍ୟୁଟର ଇତ୍ୟାଦି ଜିନିଷ ବି ଦେଖୁ। ଏଗୁଡ଼ିକର ଜୀବନ ନାହିଁ। କୌଣସି ଫ୍ରିଜ୍, ଗାଡ଼ି କି ଟେବୁଲ୍ କି ଚେୟାର କି ଆଲମାରି, ଏସବୁର କ'ଣ ଜୀବନ ଅଛି? କି କମ୍ପ୍ୟୁଟର, ଏସବୁର ଜୀବନ ନାହିଁ। ଏଗୁଡ଼ିକୁ କ'ଣ କୁହାଯାଏ? ନିର୍ଜୀବ କୁହାଯାଏ। ମୁଁ ତୁମକୁ ପ୍ରଥମରୁ କହିଛି, ଯାହାର ଜୀବନ ନଥାଏ ତାକୁ ନିର୍ଜୀବ କୁହାଯାଏ। ନିର୍ଜୀବମାନେ କୌଣସି କାର୍ଯ୍ୟ ନିଜେ କରିପାରନ୍ତି ନାହିଁ। ଆମେ ଯେମିତି ନିଜେ ଖାଇପାରୁଛନ୍ତି, ଚାଲିପାରୁଛନ୍ତି, ଗୋଟେ ଗାଡ଼ି ହେଉ, ଫ୍ରିଜ୍ ହେଉ କି ଆଲମାରି ହେଉ କି ଚେୟାର ହେଉ କି ଫ୍ୟାନ୍ ହେଉ, କ'ଣ ଆପେ ଚାଲିପାରୁଛି ନା ନିଜେ ନିଜ କାମ କରିପାରୁଛନ୍ତି? କରିପାରୁନାହାନ୍ତି। ଏମାନେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି ନାହିଁ। ଆମେ ଯେମିତି ଉଦ୍ଭିଦ ହେଉ କି ପ୍ରାଣୀ ନିଶ୍ୱାସ ନିଅନ୍ତି, କିନ୍ତୁ ନିର୍ଜୀବମାନେ ନିଶ୍ୱାସ ନିଅନ୍ତି ନାହିଁ। ଏଗୁଡ଼ିକ ଖାଦ୍ୟ ଆବଶ୍ୟକ କରନ୍ତି ନାହିଁ। ନିର୍ଜୀବ ଖାଦ୍ୟର ଆବଶ୍ୟକ କରନ୍ତି ନାହିଁ। ଛୋଟରୁ ବଡ଼ ହୁଅନ୍ତି ନାହିଁ। ଗୋଟେ ଛୋଟ ଚେୟାର କେବେ ବଡ଼ ହେବାର ଦେଖିଛ? ହୁଏନି। ତାହେଲେ ନିର୍ଜୀବ ଛୋଟରୁ ବଡ଼ ହୁଅନ୍ତି ନାହିଁ। ଏମାନେ ଗତି କରିପାରନ୍ତି ନାହିଁ ବା ଏମାନେ ଗତି କରନ୍ତି ନାହିଁ। କୌଣସି ନିର୍ଜୀବ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବା ଆପେ ଯାଇପାରେ ନାହିଁ ବା ଗତି କରିପାରେ ନାହିଁ। ନିର୍ଜୀବମାନେ ବଂଶ ବୃଦ୍ଧି କରନ୍ତି ନାହିଁ। ନିର୍ଜୀବମାନେ ଗୋଟେ ବଡ଼ ଚେୟାରରୁ କେବେ ଗୋଟେ ଛୋଟ ଚେୟାର ଜନ୍ମ ନିଏ ନାହିଁ। ଯେମିତି ଗୋଟେ କୁକୁଡ଼ାରୁ ଗୋଟେ କୁକୁଡ଼ା ଅଣ୍ଡା ବା ଚିଆଁ ହୁଏ। ନିର୍ଜୀବମାନେ ଅନୁଭବ କରନ୍ତି ନାହିଁ କି ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ନିର୍ଜୀବମାନେ ମଧ୍ୟ ଆମେ ଯେମିତି କଷ୍ଟ ଅନୁଭବ କରୁଛନ୍ତି କି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ନିର୍ଜୀବମାନେ କ'ଣ ଅନୁଭବ କରନ୍ତି ନାହିଁ କି ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରନ୍ତି ନାହିଁ। ତାହେଲେ ନିର୍ଜୀବର କିଛି ଗୁଣ ବିଷୟରେ ଆମେ ଜାଣିଲେ, ଆମେ ପଢ଼ିଲେ ସଜୀବ କ'ଣ, ନିର୍ଜୀବ କ'ଣ। ତାହେଲେ ପିଲାମାନେ ଏଇ ବିଷୟଟିକୁ ବା ଏଇ ସଜୀବ ନିର୍ଜୀବ ବିଷୟଟିକୁ ଭଲସେ ପଢ଼ିଥିବ। ଆମେ ପର କ୍ଲାସ୍ରେ ତାହାର ପ୍ରଶ୍ନ ଉତ୍ତର ଯେଉଁ ଦେଇଛି ଅଭ୍ୟାସ ପାଠ 1 ଆମେ କରିବା, ହେଲା।